ଆଉ ମୁଁ ଜାଣିଛି ତମେ ଜବ୍ କ'ଣ ପାଇଁ ଛାଡ଼ୁଛ, ମୋଠୁ ଦୂରେଇକି ରହିବା ପାଇଁ ଆଉ ତମ ମନରୁ ମୋତେ ବାହାର କରିବା ପାଇଁ, ଏଇଆ ନା? କିନ୍ତୁ ପାରିବନି। ତମେ ଯେତେ ଚେଷ୍ଟା କଲେ ବି ମୋତେ ତମ ଲାଇଫରୁ ବାହାର କରିପାରିବନି ମୁକ୍ତି।
ସେମିତି କିଛି ବି ହେବନି ସାର୍, ମୋ ଲାଇଫରେ ଆପଣ କେବେ ବି ସାମିଲ ହେଇପାରିବେନି।
ତମ ଲାଇଫରେ, ତମ ମନରେ, ତମ ଦୁନିଆରେ ସବୁଠି କେବଳ ମୁଁ ହିଁ ରହିବି, କେବଳ ମୁଁ।
ମୋ ସହିତ ଏମିତି କାହିଁକି ହେଉଛି ଦେବୀ ମା? ସବୁ ଜିନିଷ ମୋତେ ଆଦି ସାର୍ଙ୍କ କଥା କାହିଁକି ମନେ ପକାଇ ଦେଉଛି? ମୁଁ କ'ଣ କରିବି ଦେବୀ ମା? ଆଉ ମୁଁ ତାଙ୍କଠୁ ଦୂରକୁ ଯିବା କଥା ଭାବିଲା ବେଳକୁ ଏତେ ବ୍ୟସ୍ତ କାହିଁକି ହେଇପଡ଼ୁଛି? କ'ଣ କରିବି ମୁଁ? ନା, ମୁଁ ଆଉ ଅପେକ୍ଷା କରିପାରିବିନି। ମୋତେ ଆଜି ହିଁ ଲାଲି ମ୍ୟାମ୍କୁ ଜଣେଇକି ଏ ଜବ୍କୁ ଛାଡ଼ିବାକୁ ପଡ଼ିବ, ନହେଲେ ଏ ଫିଲିଙ୍ଗସ୍, ଏ ରିଲେସନ୍ ବହୁତ ଆଗକୁ ଚାଲିଯିବ। ତାପରେ ମୁଁ ମୋ ନିଜକୁ ଆଉ ଅଟକେଇ ପାରିବିନି।
ମ୍ୟାମ୍, ଆପଣ ଏଠି କ'ଣ କରୁଛନ୍ତି? ଯଦି ଆପଣଙ୍କର କିଛି ଦରକାର ଥିଲା ତାହେଲେ ମୁଁ
ସୁନ୍ଦରୀ, ତୁ ମତେ ସତ ସତ କହ, କ'ଣ ପାଇଁ ତୁ କାନ୍ଦୁଥିଲୁ?
ନାଇଁ ନାଇଁ ମ୍ୟାଡ଼ାମ୍, କିଛି ନାହିଁ। ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ଆପଣଙ୍କର ଦେହ ଭଲ ନାହିଁ ନା, ଆପଣ ଯାଆନ୍ତୁ, ଆରାମ କରିବେ, ଯାଆନ୍ତୁ।
ତତେ ଆଦି ବାବା କିଛି କହିଛି କି?
ନାଇଁ ମ୍ୟାମ୍, କିଛି ନାହିଁ ସେମିତି, ଆପଣ ବସିଯାଆନ୍ତୁ।
ତୁ ମତେ ସତ ସତ କହ ସୁନ୍ଦରୀ, କ'ଣ ହେଇଛି?
ଏ ଲାଲି, ତମେ ରାଗୁଛ କାହିଁକି? ଆଁ, ଆରେ ତମେ ଟିକେ ରେଷ୍ଟ କର, ଆସ ଆସ ବସ, ଆମେ ପରେ କଥା ହେବା। ଏ ମା, ଗଲୁ କ'ଣ ଟିକେ ଖାଇବା ନେଇ ଆସିବୁ, ବୁଢ଼ୀ ହେଲାନି ତ ସେଇଥିପାଇଁ।
ହଁ, ମୁଁ ଆଣୁଛି। ମୁଁ ନା ଆପଣଙ୍କ ପାଇଁ କିଛି ଖାଇବା ନେଇ ଆସୁଛି, ଆପଣ ଏଇଠି ବସିଥାନ୍ତୁ।
ମୁଁ ଜମା ବି ଶାନ୍ତ ହେଇ ବସିବିନି। ଆଦି ବାବା ମତେ ବହୁତ କଷ୍ଟ ଦେଲାଣି। ଭାଗ୍ୟ ତାକୁ ଯୋଉ ଖୁସି ଦେଇଛି ସେ ତାକୁ ସାଇତି ରଖିବା କଥା, କିନ୍ତୁ ନା, ଆଦି ବାବାକୁ ତ ଖୁସି ଭଲ ଲାଗୁନି ନା।
ମ୍ୟାମ୍, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ନହେଲେ ଆପଣଙ୍କର ଦେହ ବେଶୀ ଖରାପ ହେଇଯିବ ଯେ।
ମୁଁ ତତେ ଏଠିକି ନେଇକି ଆସିଥିଲି, ଭାବିଥିଲି ଆଦି ବାବା ଚେହେରାରେ ଟିକେ ସ୍ମାଇଲ୍ ଆସିବ, କିନ୍ତୁ ନା, କିନ୍ତୁ ତୁ ଏବେ ଜବ୍ ଛାଡ଼ି ଚାଲିଯିବାକୁ ବସିଛୁ। ତୁ ସେଇଆ ଭାବିଛୁ ନା? ଦେଖ ଦେଖ ଛତୁଆ, ମୋ ଖୁସି ମୋ ଖୁସି ଗୋଟେ ପରେ ଗୋଟେ କେମିତି ସରିଯାଉଛି, ମୋଠୁ କେମିତି ଅଲଗା ହେଇଯାଉଛି। ତମେ ଖାଲି ଦେଖ ଛତୁଆ, ଦେଖ ତମେ। ଆଉ ମୁଁ ଜାଣିଛି ଏସବୁର କାରଣ ହଉଛି କେବଳ ଆଦି ବାବାର ବିହେଭିୟର।
ଲାଲି, ଲାଲି, ତମର କ'ଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ଆଦି ବାବା ତ ସବୁବେଳେ ସେମିତି, ହେଲେ ମୁକ୍ତି ତୁ ବି ସେମିତି କଲୁ। ମୋ ସ୍ତ୍ରୀର ଖୁସି ବି ବୁଝିପାରିଲୁନି ତୁ।
ହେଲେ ଛତୁଆ, ଆଦି ବାବା ମୋ ଫିଲିଙ୍ଗସ୍ କି ବୁଝିପାରୁନି। ତମେ କହିଲ ଛତୁଆ, ମୁଁ ସୁନ୍ଦରୀକି କ'ଣ ପାଇଁ ଏଠିକି ଆଣିଥିଲି? ହେଲେ ଆଦି ବାବାର ବିହେଭିୟର ପାଇଁ ସୁନ୍ଦରୀ ଏବେ ଘର ଛାଡ଼ି ଚାଲିଯିବାକୁ ବସିଛି।
ଏ ଲାଲି, ତମ ଦେହ ଭଲ ନାହିଁ, ତମେ କାନ୍ଦିବା ବନ୍ଦ କର। ଆରେ ଏସବୁ ତମ ଦେହ ପାଇଁ ଠିକ ନୁହଁ। ଯଦି ମୁକ୍ତି ଚାଲିଯିବ ଗୋଟେ ବୁଢ଼ୀକି କଷ୍ଟ ଦେଇ, ତାହେଲେ ଯାଉ। ଆଉ ଆମେ କ'ଣ କରିପାରିବା? ତମେ କାନ୍ଦନି ଲାଲି, ତମେ କାନ୍ଦନି।
କାନ୍ଦିବି ଛତୁଆ, ଆଜି ମୁଁ କାନ୍ଦିବି। ତୁ ଜାଣିଛୁ ସୁନ୍ଦରୀ, କେବଳ ତୋରି ପାଇଁ ମୁଁ ଆଦି ବାବା ଭିତରେ ବହୁତ କିଛି ଚେଞ୍ଜେସ୍ ଆସିଛି। ନହେଲେ ସେ ତା ଆଖପାଖରେ ରୋଜ ଦେଖିବାକୁ
ପସନ୍ଦ କରୁନଥିଲା।
ସେ ନିଜେ ରୋଜ ନେଇକି ଆସିଥିଲା।
ତୁ କ'ଣ ସେ ଫୁଲକୁ ନେଇକି ଆସିଛୁ କି? ଆଲୋ, ତୁ କ'ଣ ଜାଣିନୁ ଏ ଘରେ ପରା ଫୁଲ ଆଲାଉ ନାହିଁ?
ଆଉ ତୁ ଜାଣିଛୁ ସେ କାହା ପାଇଁ ସେ ରୋଜ ଥିଲା? ତୋରି ପାଇଁ। ହେଲେ ତୁ ବି।
ଲାଲି, ଲାଲି, ତମର କ'ଣ ହେଲା? ଲାଲି, ଲାଲି, ତମର କ'ଣ ହେଲା? ଲାଲି, ଲାଲି,
ମ୍ୟାମ୍, ପାଣି ପିଇ ଦିଅ।
ଲାଲି, ତମେ ଠିକ ଅଛ ତ?
ମାରେ, ତୋରି ପାଇଁ ମୋ ଆଦି ବାବା ଆଜି ବଦଳୁଛି। ହେଲେ ସେ ଗଧ ବୁଝିପାରୁନି ତା ପାଇଁ କଣ ଦରକାର। ମାରେ, ତୁ ମତେ ଏମିତି ଛାଡ଼ିକି ଚାଲିଯା ନା। ଏ ଘରର ଖୁସି ତୁ ନେଇଯା ନା ଲୋ ସୁନ୍ଦରୀ, ତୁ ଯା ନା।
ଦେଖନ୍ତୁ ମ୍ୟାମ୍, ଆପଣ ଏମିତି ଟେନସନ୍ ନିଅନ୍ତୁନି, ଆଉ ଟେନସନ୍ ନେଇକି ଆପଣଙ୍କ ଦେହ ବି ଖରାପ କରନ୍ତୁନି। ଆପଣଙ୍କୁ ଏମିତି ଦେଖିଲେ ମୋତେ ନା ବହୁତ ଡର ଲାଗୁଛି। ହଁ, ମୁଁ ନା କୁଆଡ଼େ ବି ଯିବିନି। ହେଲେ ଆପଣ ବାସ୍ ନିଜର ଟିକେ ଧ୍ୟାନ ରଖନ୍ତୁ। ହଁ, ଆପଣ ମୋତେ କଥା ଦିଅନ୍ତୁ, ଆପଣ ଏମିତି ଛୋଟ ଛୋଟ କଥା ଚିନ୍ତା ବି କରିବେନି କି ତାକୁ ନେଇକି ଟେନସନ୍ ବି ନେବେନି। ଆଉ ଆପଣ ଯୋଉଦିନ ନିଜର ଧ୍ୟାନ ନ ରଖିବେ, ମୁଁ ସେଇଦିନ ହିଁ ଏଠୁ ଚାଲିଯିବି।
ତୁ ସତ କହୁଛୁ ସୁନ୍ଦରୀ? ମତେ ଛାଡ଼ି ତୁ ଯିବୁନି? ତୁ ସତ କହୁଛୁ? ସତ କହୁଛୁ ତୁ?
ନା, ଯିବିନି। ମୁଁ ଏବେ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ହେଲେ ଆଦି ଯିବ।
ଆଦି କୁଆଡ଼େ ଯିବ? ଆଦି ତୁ କୁଆଡ଼େ ଯିବା ପାଇଁ କହୁଛୁ?
Jail, jail, jail. ଆଦି ସବୁଦିନ ପାଇଁ ଜେଲ୍ ଯିବ।
ଆଦି ବାବା କ'ଣ ପାଇଁ ଜେଲ୍ ଯିବ? ସେ କି କ୍ରାଇମ୍ କରିଛି?
କ୍ରାଇମ୍ ଆଦି ନୁହେଁ, ଇଏ କରିଛି। ୟାରି ପାଇଁ ଆଦି ଆଜି ଜେଲ୍ ଯିବ।
ଧନ, ସୁନ୍ଦରୀ କ'ଣ କରିଛି? ତୁ ତାକୁ କ'ଣ ପାଇଁ ଏମିତି କହୁଛୁ?
ମୁଁ ତ କେବଳ କହୁଛି, ଆଉ କିଏ ହେଇଥିଲେ ୟାକୁ ଏବେ ଘରୁ ଧକ୍କା ଦେଇ ବାହାର କରିସାରନ୍ତାଣି। ତମ ସୁନ୍ଦରୀ ପାଇଁ ଆଦି ରାଗିଣୀକୁ ଇନସଲ୍ଟ କଲା, ସମସ୍ତଙ୍କ ଆଗରେ ତାକୁ ଘରୁ ବାହାରି ଯିବାକୁ କହିଲା, ଆଉ ଇଏ ତାକୁ ଖାଇବା ଦେଇ ମାରିବାକୁ ଚେଷ୍ଟା କରୁଥିଲା।
ୟାଠୁ ଆଉ ବଡ଼ କ୍ରାଇମ୍ କ'ଣ ହେଇପାରେ? ହଁ, ଆଉ ୟାରି ପାଇଁ ହିଁ ତ ସବୁ ହେଇଛି ନା। ତାହେଲେ
ଆମ ଆଦି ଯାହା କରିଛି ଠିକ କରିଛି। ସେ ମହିଳା ଜଣଙ୍କର ଭୁଲ ଥିଲା। ଆଦି କ'ଣ ପାଇଁ ଜେଲ୍ ଯିବ?
ପିସା, ତମେ ବୁଝୁନ କାହିଁକି? ରାଗିଣୀ ସାମନ୍ତରାୟ ଜଣେ ଛୋଟ ମୋଟ ବିଜନେସ୍ ଲେଡି ନୁହେଁ, ତାର ବହୁତ ନାଁ ଅଛି, ଆଉ ସିଏ ଚାହିଁଲେ।
ବାସ୍, ମୁଁ ତତେ ତା ପ୍ରଶଂସା କରିବା ପାଇଁ କହିନଥିଲି। ମୋ ଘରକୁ ଆସିକି ସୁନ୍ଦରୀ, I mean ମୋ ସେକ୍ରେଟାରୀକୁ ସେ ଅପମାନ ଦେଲା, ଆଉ ଆଦି ବାବା ତାକୁ କହିଦେଲା ବୋଲି ସେ ତାକୁ ଜେଲକୁ ପଠେଇଦବ? ଆଲୋ ଏଇ, ଆଲୋ କୋଉ ନାଁରେ ଲେଖା ହେଇଛି ଏସବୁ?
ପିସ୍ ନାନୀ, ତମେ ଏ କଥା କହୁଛ, ହେଲେ ରାଗିଣୀ ଆଦି ନାଁରେ ଅଲରେଡି ପୋଲିସ କମ୍ପ୍ଲେନ କରି ସାରିଲାଣି।
ଏ ଧନ, ତୁ କହୁଥିଲୁ ନା ରାଗିଣୀ ହଉଛି ତୋର ପୁରୁଣା ସାଙ୍ଗ, ମୋ ମାଟା ପରା। ତୁ ତାକୁ କହ, ତୁ ତାକୁ ଟିକେ ବୁଝେଇ ଦେ। ତାକୁ କହରେ ମା, ସେ ଏସବୁ ନ କରୁ, ନହେଲେ କିଛି ବି ଭଲ ହବନି।
ଆମେ ଚାହିଁଲେ ଆଉ କିଛି ବି କରିପାରିବାନି ପିସ୍ ନାନୀ। ପ୍ରଥମତଃ ରାଗିଣୀ ଗୋଟେ ଲେଡି, ଆଉ ଦ୍ୱିତୀୟରେ ସିଏ ଜଣେ ବିଜନେସ୍ ଲେଡି। ଆଉ ତମେ ଭଲ ଭାବରେ ଜାଣିଛ, ପୋଲିସ କେସ୍ରେ ଫର୍ଷ୍ଟ ପ୍ରାୟୋରିଟି ଗୋଟେ ଲେଡିଜ୍କୁ ହିଁ ଦିଆଯାଏ। ଯଦି କେହି କିଛି ଭୁଲ କରେ ଲେଡିଜ୍ ସହିତ, ତାହେଲେ ତାକୁ ପୋଲିସ କେବେ ବି ଛାଡ଼େନି। ଆଉ ବର୍ତ୍ତମାନ ଏବେ ସେଇଆ ହିଁ ହବାକୁ ଯାଉଛି। ପିସ୍ ନାନୀ, ଯୋଉ ଲେଡି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେବୁଲରେ ବିଜନେସ୍ କରୁଛି, ତମକୁ ଲାଗୁଛି ସେ ଛୋଟ ମୋଟ ଲେଡି ହେଇଥିବ? ପୋଲିସଠୁ ଆରମ୍ଭ କରି ନେତା ମନ୍ତ୍ରୀ ଯାଏଁ ତାର ସମସ୍ତେ ଚିହ୍ନା। ସିଏ ଚାହିଁଲେ କିଛି ବି କରିପାରେ, ଆଉ ଏବେ ସେଇଆ ହିଁ ହବ।
ନା ଧନ, ତୁ ସେମିତି କହନା। ସତରେ କ'ଣ ଆମ ଆଦି ବାବା?
ସେଇଥିପାଇଁ ତ ମୁଁ ଆଦିକୁ ବାରମ୍ବାର ୱାର୍ନ କରିଥିଲି, ହେଲେ ଆଦି ମୋ କଥା ଶୁଣି ନଥିଲା। ଏବେ ଦେଖ ଆଗକୁ ଆଗକୁ କ'ଣ ହଉଛି। ଆଦି ତ ଏବେ ଫ୍ଲାଇଟ୍ରେ ଥିବ, ସେ ଏଠି ଥିଲେ ହୁଏତ କିଛି କରିପାରିଥାନ୍ତା। କିଏ କହିବ, ଫ୍ଲାଇଟ୍ ଲ୍ୟାଣ୍ଡ କରୁ କରୁ ତାକୁ ଯଦି ମୁମ୍ବାଇ ପୋଲିସ ଆରେଷ୍ଟ କରିନିଅନ୍ତି? ଆଦିକୁ ଯଦି ପୋଲିସ ଆରେଷ୍ଟ କରିନିଏ ଆଉ ଏସବୁ ଯଦି ମିଡ଼ିଆରେ ଭାଇରାଲ ହେଇଯାଏ, ତାହେଲେ ଗୋଟେ ସେକେଣ୍ଡରେ ସବୁ କିଛି ଚାଲିଯିବ। ମାନ ସମ୍ମାନ ଇଜ୍ଜତ ସବୁ କିଛି ଶେଷ ହେଇଯିବ। ଆଉ ଆଦି ତ ଏସବୁ ସହିପାରିବନି ନା ପିସ୍ ନାନୀ? ତମର ତ ମନେ ଥିବ ପିସ୍ ନାନୀ, ପୂର୍ବ ଥର ଗୋଟେ ଘଟଣା ପାଇଁ ଆଦି କେମିତି ଡିପ୍ରେସନକୁ ଚାଲି ଯାଇଥିଲା। ସେ ମେଣ୍ଟାଲି ଆଉ ଫିଜିକାଲି ପୁରା ଭାଙ୍ଗି ପଡ଼ିଥିଲା। ଏମିତି ବି ହେଇପାରେ ଯଦି ଏସବୁ ନ ସହି ସେ କିଛି ଭୁଲ ଡିସିସନ ନେଇଯାଏ?
ଲାଲି, ଲାଲି।
ମ୍ୟାମ୍, ମ୍ୟାମ୍, ଆପଣଙ୍କର କ'ଣ ହେଲା? ମ୍ୟାମ୍, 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 ପାଣି, ପାଣି ପିଇ ଦିଅନ୍ତୁ।
ଏ ଲାଲି, ଲାଲି, ତମେ ଟିକେ ଶାନ୍ତ ହୁଅ। ଆମ ଆଦି ବାବରେ କିଛି ହବନି। ଆମେ ସମସ୍ତେ ମିଶିକି କିଛି ଗୋଟେ ଉପାୟ ବାହାର କରିବା।
ହେଲେ ମ୍ୟାମ୍, ମ୍ୟାମ୍, କିଛି ତ ଗୋଟେ ଉପାୟ ଥିବ ନା ଯୋଉଥିରେ ଆମେ ଏସବୁର ସମାଧାନ କରିପାରିବା।
ହଁ, ଉପାୟ ଅଛି, ଆଉ ସେଇଟା ତୁ ହିଁ ସମାଧାନ କରିପାରିବୁ। ତୁ ଚାହୁଁଛୁ ନା ଆଦି ଜୀବନରେ କିଛି ପ୍ରୋବ୍ଲେମ ନ ଆସୁ, ତାକୁ ଜେଲ୍ ନ ହଉ?
ହଁ ମ୍ୟାମ୍, ମୁଁ ଆଦି ସାର୍ଙ୍କ ପାଇଁ ସବୁ କିଛି କରିବାକୁ ରାଜି ଅଛି। ମୁଁ ମୋ ପାଇଁ ଆଦି ସାର୍ଙ୍କୁ ପ୍ରୋବ୍ଲେମରେ ପଡ଼ିବାକୁ ଦେବିନି। କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ, ମୁଁ ସବୁ କିଛି କରିବାକୁ ରାଜି ଅଛି।
ତାହେଲେ ତତେ ତୋ ଭୁଲର ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ଧନ, ତୁ କ'ଣ କହିବାକୁ ଚାହୁଁଛୁ? ସୁନ୍ଦରୀ କ'ଣ କରିବ?
ରାଗିଣୀ।